କାହିଁକି ନା ସେ ଯେଉଁ ଗାଈଟା ମରିଥିଲା, ଗାଈ ନା ଷେଣ୍ଢଟେ, ତା ହାଡ଼ ଗୁଡ଼ା ସବୁ ଏଇଠି ଆଣିକି ପକେଇଛନ୍ତି। ସେ ଶିଆଳ ହଉ ନହେଲେ କୁକୁର ହଉ, ସେଇଟା ନେଇ ସେଇ ଜାଗାରେ ପୋତା ହେଇଥିଲା। ସେଇଠି ସବୁ ଅଳ୍ପ ପୋତିଛନ୍ତି, ତାକୁ ଖୋଳି ନେଇକି ପଳେଇ ଯାଇଛନ୍ତି। Hey guys, good morning, welcome to my new vlog. ତ ଗାଇଜ୍, ଏଗୁଡ଼ା ଟାଇମ୍ 6:30 ହେଇଛି। କେତେ ଖରା ହେଲାଣି ଦେଖ ସକାଳୁ। ବାକି ଆଜି ଆମ ଝିଅର ଏକ୍ଜାମ୍ ବି ଅଛି। ଆଜି 4 ଦିନ ହେଇଗଲା ବୋଧେ, ଆଉ 2 ଦିନ ରହିଲାଣି। ଯାଇ ଖାଲି ତାକୁ ଛାଡ଼ି ଦେଇ ପଳେଇ ଆସେ। ନାନୀ ଘରେ ବୋଧେ ଛାଡ଼ି ଦେଇ ଆସିବି। ତେବେ ଆସି ନାନୀ ଘରେ ପହଞ୍ଚିଗଲୁ। ଇସୁ ହେଇ ଇସୁ ନା। ବାଲି ସଫା ହେଇଯାଇଛି। ତୋର ବାଲିରେ କ'ଣ କାମ ଥିଲା କି? ଏଇ ଏଇ ନାଣ୍ଡି ମୁଣ୍ଡି କ'ଣ କରୁଛୁ? ଏ ପଳା ରୋଗା ସହିତ ପଳା କଲେଜ। ହଁ।
ସମସ୍ତଙ୍କ ହାତ ବଡ଼ ଦଉଛି। ଚାଲି ତାକୁ ଛାଡ଼ିଦଉନ, ଦେଖିବି ଚାଲିବ।
ଚାଲିବୁ କ'ଣ କ'ଣ?
ମୁଣ୍ଡ କେତେ ଘମିର।
ସେଇଗୁଡ଼ା କୁଣ୍ଡେଇ ହେଉଛି। ଦେଖିନି ଭାଇ ଯାଇ କୋଉଠି ବୁଲୁଛି ଦେଖିନି। ତୁ ଏଠି ନୁଚୁଛି କାହିଁକି? ଆଜି ଆଉ ଗୋଟେ ଯାଇ ନୁଚୁଛି। କ'ଣ କି? ଚାଲିଯିବା, ରହିବୁ। ହଁ, ରହିକି ତୋର ଏଇଠି ରହିଥା, ତୋର କାମ କରିବୁ। ତାଙ୍କ ଘର କାମ ହେଉଛି, ଇଟା ଫିଟା ତୋର ବୋଇବୁ। କହୁଛି ହଁ ମୁଁ ରହିବି। ରଖିଦବ ଭାଇଟାକୁ, ରଖିଦବ ତା ଖଟେଇବ ଏଠି। ତମେ ଖଟେଇବ ନା ତାକୁ କ'ଣ କହିବନି? କହିବ ସବୁ ଇଟା ବୋ, ସବୁ ଇଟା ବୋ, ବାଲି ବୋଇବୁ, ସବୁ କାମ କରିବ ତାକୁ। ପାଠ ତ ପଢ଼ୁନି। ତୁ ମୋ ପକେଟଟା କୁଆଡ଼େ ଟାଣୁଛୁ? ତୁ ଧନ ଦୌଡ଼ୁ ନା, ସେ ତତେ ଖାଲି ଅନଉଛି ଏପଟ ସେପଟ ହେଇକି। ଭାଇ ଦୌଡ଼ୁଛି ନା, ତା ମାରିଆ ଧରିକି। ସେ ନା ଗୋଡ଼ ଉଠେଇକି ନାଚୁଛି। ଇସୁ ଯା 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 ଯା, ଆସ୍ତେ କିନା ଯା। ଏଇଠି ଖାଲ ବା, ଯାଉନି ତଳକୁ ଯା। ଏ ଅନା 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 ଅନା। ସେ ଛାଡ଼, ସେ ଏଇଠି ଧରିକି ଛିଡ଼ା ହ। ହଁ, ସେଇଠି ଛିଡ଼ା। ଏ କ'ଣ ଏବେ? ହଁ, ସେ ବରଫ ଗୁଡ଼ା କ'ଣ ହେଉଛି ପିଇ ଯାଉଛି। ଚାଲ ଯିବା, ଚାଲ, ଘରୁ ଫୋନ୍ କଲେଣି, ଚାଲ। ହଁ, ତୁ ତ ଖାଲି ବରଫ ପାଇଁ ଆଇଛୁ। ମୁଁ ଆଇଛି କେବଳ ବରଫ ନେବ ବୋଲି, ଆଣିକି ଚାଟି ପକେଇଲାଣି ସେ ବରଫ। ଯାଉଛୁ ଆମେ, ବାଇ ବାଇ କରିଦେନି ଟିକେ।
ଥଣ୍ଡା ଧରିବ ଧନ।
ବେଇ ଆଉ ଗୋଟେ ନା ରାଡ଼ୁ ମାଡ଼ୁ କରି ଖାଇଯାଉଛି। ଆମେ ଯାଉଛୁ, ଚାଲ। ସେଗୁଡ଼ା ଘରେ ପହଞ୍ଚିଲା ବେଳକୁ ପାଣି ହେଇଯାଇଥିବ।
ପାଣି ହେଇଯାଉ ବସେଇବା।
ପସେଇବୁ କୋଉଥିରେ ନେଇ ପସେଇବୁ ପୁଣି? ହଉ ଚାଲ, ଘରକୁ ଚାଲ। ତ ଏବେ ରହିଥିଲୁ ଗୋଟେ ଦୋକାନରେ, କୁରକୁରି ଚାରିଟା ଆଣିଲୁ ଚୁଇଁର। ହଁ, କାହିଁକି ଆଣିଥିଲୁ ବୋଇ ବୋଇକା ବେକାର, ଆଣିକି ଅଧା ରାସ୍ତାରେ ପୁଣି ଫୋପାଡ଼ି ଦେଲା। I I ବଜନି ତ କୁରକୁରି ନେଇଗଲା ଲୋ, ଯା।
ମୁଁ ଖାଇବି ଗୋଟେ।
ଯା, କୁରକୁରି ନେଇଗଲା।
ମୋର ଦିଟା, ତୋର ଦିଟା।
ଦେଖୁନୁ କେତେ ଫୁଲୁଛି, ଦେଖିଛି ସେଠି ସେଠି କଣ ଫୁଲିଗଲା। ତାକୁ ଦେଇଦେ ତା କୁରକୁରି, ସିଏ ଛଡ଼େଇକି ନେଇଯାଉ ସାଙ୍ଗେ ସାଙ୍ଗେ। ତ ଏ ପଖାଳ ଖାଇଦେବା, ପଖାଳ, ଅଣ୍ଡା ଭଜା, ତା ସହିତ ଆଳୁ ଦଳା। ତ ଗାଇଜ, ମୁଁ ଏখাନେ ବିଲକୁ ଆସିଛି। କୁହନା ଯେଉଁ ଖରା, ମାନେ ମୁହଁ ଫୁହଁ ଖାଲି ପୋଡ଼ୁଛି। ଆଜି ପ୍ରବଳ ଖରା ଅଛି। ଏখাନେ ଟାଇମ୍ ଆସିକି 12:30 ପାଖାପାଖି ହେଲାଣି, 1 ବାଜିଲାଣି। ମୁଁ ଘରେ ଆସିକି ଶୋଇପଡ଼ିଥିଲି। କୁହନା ଯେଉଁ ଖରା ହେଉଛି, ଟୋଟାଲି ପଦାକୁ ଆସିବାକୁ ଇଚ୍ଛା ହେଉନି। ମୁଁ ଖାଲି ଆସିଛି ମାଙ୍କଡ଼ ଫାଙ୍କଡ଼ ଦେଖିଦେଇକି, ଗାଈ ଗୋରୁ ଦେଖିଦେଇକି ପଳେଇବି। କି ଖରା ହେଉଛି କୁହନା, ଖାଲି ମୁହଁ ପୋଡ଼ି ଯାଉଛି, ଟୋଟାଲି ଅନେଇ ହେଉନି ଆଗକୁ, ଏତେ ଖରା ହେଉଛି। ଏଇ ଟାଇପ୍ର ଯଦି ଖରା ହେବ କୁହନା, ଟୋଟାଲି ଘରୁ ହିଁ ବାହାରି ହେବନି। ପ୍ରବଳ ଜୋରେ ଖରା ହେଉଛି ଆଜି। ମୋତେ ଲାଗୁଛି ବହୁତ ଖରା ହେଉଛି ଟୋଟାଲି। ମୁଁ ତ ଶୋଇଥିଲି, ବୋଉ ଖାଲି କହିଲା ଯା ଟିକେ ବୁଲି ଆସିବୁ। ଟୋଟାଲି ଇଚ୍ଛା ନାହିଁ ମୋର, ଏତେ ଖରା ହେଉଛି, ମୁହଁ ଫୁହଁ ଖାଲି ପୋଡ଼ୁଛି, ପୁରା ଖେଞ୍ଚି ହେଇଗଲା ଭଳିଆ ଲାଗୁଛି, ଏତେ ଜୋରେ ଖରା ହେଉଛି। ଯାଇ ମାଙ୍କଡ଼ ଫାଙ୍କଡ଼ ବି ନାହାନ୍ତି। ମୁଁ ଯାଇ ଘରେ ଯାଇ ଗାଧେଇକି ପୁଣି ଶୋଇପଡ଼ିବି। ଖାଲି ଏଇ ଟାଇମ୍ରେ ମୁଁ ଟୋଟାଲି କିଛି ବ୍ଲଗ୍ ବି କରିବାକୁ ଇଚ୍ଛା ହେଉନି, ଏତେ ଜୋରେ ଖରା ଗରମ ହେଉଛି। ଟୋଟାଲି ଘରେ ତ ଟୋଟାଲି ମାନେ ପଶି ହେଉନି, ଏତେ ଜୋରେ ଗରମ ହେଉଛି। ବାହାରକୁ ବି ଆସି ହେଉନି, ଘରେ ରହି ହେଉନି କି ବାହାରେ ବି ଆସି ହେଉନି। କାହିଁକି ନା ସେ ଯେଉଁ ଗାଈଟା ମରିଥିଲା, ଗାଈ ନା ଷେଣ୍ଢଟେ, ତା ହାଡ଼ ଗୁଡ଼ା ସବୁ ଏଇଠି ଆଣିକି ପକେଇଛନ୍ତି। ସେ ଶିଆଳ ହଉ ନହେଲେ କୁକୁର ହଉ, ସେଇଟା ନେଇ ସେଇ ଜାଗାରେ ପୋତା ହେଇଥିଲା। ସେଇଠି ସବୁ ଅଳ୍ପ ପୋତିଛନ୍ତି, ତାକୁ ଖୋଳି ନେଇକି ପଳେଇ ଯାଇଛନ୍ତି। ଏଇଠି ପକେଇ ଦେଇଛନ୍ତି ରାସ୍ତାଟାରେ। ଆମର ଏଇପଟ ବାଟଟା ହେଉଛି ବାଡ଼ିକି ଯିବା ପାଇଁ, ରାସ୍ତାରେ ପଡ଼ିଛି, ସେଇଥିପାଇଁ ଜୋରେ ଗନ୍ଧ ହେଉଛି। ତାକୁ ଟିକେ ଅଧିକ ଗାତ ଖୋଳି ପୋତି ଦେଇଥିଲେ ଶିଆଳ କୁକୁର ବାହାର କରିପାରିନଥାନ୍ତେ। ତାକୁ ଅଳ୍ପ ଟିକେ ପୋତି ଦେଇଛନ୍ତି, ସେ ତାର ଆସିକି ଖୋଳି ଖୋଳାଇ ବାହାର କରିଦେଇଛନ୍ତି। ମାନେ ତା ହାଡ଼ ଫାଡ଼ ଆସିକି ଫୋପାଡ଼ି ଦେଇଛନ୍ତି ରାସ୍ତାରେ ଆଣି। ଖାଇସାରିଲୁଣି ତ?
ହେଇବା ତୋ ପାଇଁ ସବୁ ନଗିଖା ଥୋଇଛି।
ଥୋଇଛି ନଗିଖିଆ। ଯାଇ ଖାଇଦେ, ଗାଧେଇକି ପଳେଇ ଆସିଲି, ଭୋକ ଲାଗିଲାଣି ଜୋରେ। ଗାଧେଇକି ଆସିଲି, ଗରମ ଲାଗୁଛି। ସିଏ ତାର କୁଆଡ଼େ ଯାଇଛି।
ଭଲ ଲାଗୁଛି।
ଭଲ ଲାଗୁଛି।
ସବୁବେଳେ କଣ ଏତେ ସୁକୁମା ଜିନିଷ ଖୋଜୁଛ ବେ?
ପଇସା ଦେନି, ବିରିୟାନୀଟା ଆଣେ। ଗାଇଜ, ଆଜି ଖାଇବାରେ ପଖାଳ, ଆଳୁ ଦଳା, ସେଟା ଗୋଟେ କି ଭଜା ହେଇଛି। କି ଭଜା ଏଇଟା?
ନାଉ ସନ୍ତୁଳା।
ନାଉ ସନ୍ତୁଳା।
ସେଇଥିପାଇଁ ବେମାରିଆ ତୁ ତୋଠି ପଶିବନି ବୋଲି ମୁଁ ଆଉ ରଖିନି।
ହଁ, କ'ଣ କରିବୁ?
ମୁଁ ଖରିକି ଦେଇକି ଯିମି। ଆଚ୍ଛା, ଆଉ କିଛି ଅଛି ନା ଟେବୁଲ ଉପରେ ରଖୁନୁ ଆଣିକି ତୁ।
ଟେବୁଲ ଉପରେ ମୁଁ କାହିଁ ରଖିବି?
ତମ ବୋଉ ରାଗ ଜାତି ସବୁ ବାଡ଼େଇ ଭାଙ୍ଗିଦେବି ମୁରିଆ ଛୁଆ ନେଇ।
ଭାଙ୍ଗିଦେବୁନୁ, କାହାର କଣ ଯିବ କି? ଭାଙ୍ଗିଦେଲେ ନୂଆ, ଭାଙ୍ଗିଦେଲେ ନୂଆ କିଣିଦେବୁ ତୁ।
କି ନୂଆ କାହିଁକି? ତମେ କେତେ ଜିନିଷ ରଖିଛ?
ଇଏ ନା ନା, ଏଟା ତୋର ଅସୁବିଧା କ'ଣ ହଉଛି କି?
ନା, ଏଗୁରା ସବୁ ତା ଦେହରେ ରହିବ କଣ ପାଇଁ?
ନେଲ୍ ପାଲିସ୍ ମୁଁ ଲଗଉଛି।
ନେଲ୍ ପାଲିସ୍।
ନା, ନେଲ୍ ପାଲିସ୍ ମୁଁ ଲଗାଉଛି କାଜି? ଏଗୁଡ଼ା ସବୁ ରୋଗା ଥୋଇକି ଯାଇଛି।
ମୋର ସବୁ ରହିବା।
ରୋଗା ଥୋଇ ଦେଇକି ଚାଲି ଯାଇଛି। ବୋଉ ଆସି ମୋ ଉପରେ ଗରମ ଦେଖାଉଛି। ତୋରି ଝିଅ ଅଧିକ ଏଇପଟ ସାଇଡ଼୍ ଦେଖିନି କ'ଣ କରିଛି। ଏଗୁଡ଼ାକ ସିଲେଇ ମିଲେଇ ଜିନିଷ କାଣ୍ଡି କରିଛି।
ଚୁଇଁର ପେଣ୍ଟଟା କେତେ ଦିନ ହେଲା ମାରିଦେଲାଣି।
ଚୁଇଁ ପ୍ୟାଣ୍ଟ ଏଇଠି ପଡ଼ିଛି, ସିଲେଇ ହେଇଛି ନା?
ସିଲେଇ କଲେ।
ଗାଇଜ, ନା ଚୁଇଁ ପ୍ୟାଣ୍ଟ କୋଉଠି ଚିରିଛି? ତାର ତଳ ପଟୁ ଚିରି ଯାଇଛି। ଏଇଟା ସିଲେଇ ହେଇନି, ପଡ଼ିଛି ଏଇଗୁଡ଼ା। ମିଠା ଲାଗୁଛି?
ମତେ ଲାଗୁନି ମିଠା।
ମିଠା ଲାଗୁନି? ଏଇଟା ତ ପାଚି ଯାଇଛି ପୁରା। ଗାଇଜ, ଏବେ ତରଭୁଜ ଖାଇଦେବା। ବଡ଼ ତରଭୁଜଟେ।
ଗରମ ଲାଗୁଛି ପୁରା।
ଗରମ ଲାଗୁଛି।
ହୁଁ।
ଗରମ ଲାଗୁଛି। ଏ ଯୋଉ ଗରମ, ଘରେ ରହିକି ଆହୁରି ଗ୍ୟାସ୍ ହେଇଯାଇଛି। ଲାଡୁ ହଇ, ଏଇଟା ସେଟା କୋତରା ହେଇଗଲେଣି। ହଇ ଲାଡୁ ହଇ, ସେଟା କୋଉଠି ଧରିକି ଚାଲି ଆଇଲା ଗୋଟେ ଖାଇ। ହଇ ଚାଲ। ଗାଇଜ, ସବୁ କୋଉଠି ଗୋଟେ କୁକୁଡ଼ା ପର ନେଇ ଚାଲି ଯାଇଛି, ମେଚେ ନେଇ ଚାଲି, ସବୁ ଖୁଣ୍ଟି ଖାଉଛି। କାଳୁ ଖାଉଥିଲା, ଏଖୁଣା ଲାଡୁ ଧରିକି ବୁଲୁଛି। ତାଙ୍କୁ ଭଲ ଜିନିଷ ଖାଇବାକୁ ଦିଆହେଉଛି, ଖାଉନାହାନ୍ତି। ଏଇଗୁଡ଼ା ସବୁ କୋଉଠି ପର ଫର ଆଣି ଖାଇଲେଣି। ଦେଖିଆ, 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 କ'ଣ ନେଇକି ଯାଉ ଦେଖିଆ ଟିକେ। ମାନେ ଏଇଠି ଏତେ ଏଟା ପଢ଼ିବାକୁ ଯିବୁ, ତୁ ପାଣି ବୋତଲ ନେଇକି ଯାଉଛୁ?
ଭାଇ ଦିଦି ବାହାଘର।
ବାହାଘର ହଉ, ଯା ପଢ଼ିକି ଆଇଯା, ପଢ଼ିକି ଆଇଯା। ଏଇଠି ଏତେ ବାଟ ଯିବ ପଢ଼ିବାକୁ, ସେଇ ଘର ଦୁଆର ମୁହଁକୁ ଯିବ, ସେ ଗୋଟେ ପାଣି ବୋତଲ ନେଇକି ଯାଇଛି। କେବଳ ବାହାନା ନା। ଜଲ୍ଦି ଯା, ପଳେଇ ଆସିବୁ ଜଲ୍ଦି। ଆ କାଞ୍ଚି କାଞ୍ଚି ଛୁଆ ଦେଇଛି, ଛୁଆ ଦେଇଛି ବୋଲି ଆଉ ଦେଖା ଦର୍ଶନ ମିଳୁନି। ଯାଇକି ଦେଇଛି ସେଇ ଘର ଉପରେ ଦେଇଛି, ଚୁଇଁ ଘର ତାଙ୍କ ଉପରେ ଦେଇ ଦେଇଛି। ଯାଇକି ଦିଟା ଦିଟା ନା କେତେଟା ଛୁଆ ଦେଇଛି? ଦିଟା ଛୁଆ ଯାଇକି ପୁରା ଚାଳ ଉପରେ ଦେଇଛି। ସିଏ ତ ମୋତେ ଆସିନା, ଆଖି ଫିଟିନି ବୋଧେ, ତଳକୁ ଆଣିନେଇ ତ ସେଇଥିପାଇଁ ଖାଲି ଅଲଗା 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 ବୁଲୁଛି ଖାଲି ସେଇଥିପାଇଁ। ସେ ଛୁଆଟା ଟିକେ ବଡ଼ ହେଇଗଲେ ସେ ତାର ନିଜେ ନିଜେ ତଳକୁ ଆଣିବ। ଏଗୁଡ଼ା ପୁରା ଅଛନ୍ତି ସେଇ ଉପରେ, ଏଇ ମଥାଣ ଉପରେ କୋଉଠି ଅଛନ୍ତି। ପାଲ ମରା ହେଇଛି, ତାରି ତଳେ କୋଉଠି ଅଛନ୍ତି।
ଯାହା ହଉଛି, ସାଇକେଲ ନେଇକି ଆଣିବୁ ପରିବା ପାଇଁ।
କୁଆଡ଼େ?
ବଜାର।
ବଜାର ମୁଁ ଯାଇପାରିବି।
ଦେ ପାଣି ଦେ, କଣ ପିଏ।
ଦଉଛି ରହ। ନେ ଯାଇ ଖାଲି ବାଡ଼ିରୁ ପରିବାଟା ନେଇ ଆସେ। ତୋଳା ହେଇଯାଇଛି, ବ୍ୟାଗ ରଖା ହେଇଛି, ଖାଲି ଯାଇ ନେଇକି ପଳେଇ ଆସେ। ସାଇକେଲଟା ନେଇକି ପଳେଇବି। କୁଆଡ଼େ ଯିବୁ କୁଆଡ଼େ? କ'ଣ ପାଇଁ?
ଯାଉଛ କୁଆଡ଼େ?
ଯାଉଛି ଟିକେ ବାଡ଼ିକି।
ବୁଲିକି।
ନା, ବାଡ଼ିକି ଆସୁନୁ, ଆସିବା ଖାଲି ନେଇକି ପରିବା ବ୍ୟାଗରେ। ନା, ସତରେ ମାମୁଁ ଘର ଯିବୁ? ସତରେ ଯିବୁ ମାମୁଁ?
ବୁଲିବା ପାଇଁ।
ବୁଲିବାକୁ ଯିବୁ ତ ମାମୁଁ ସହିତ ନା? ଛୁଇଁ ତା ମାମୁଁ ଆସିକି ପୁଣି ବୁଲିବାକୁ ଯିବ। ପୁରା ଟ୍ୟୁସନ୍ରୁ ଆସିକି ଚଷମା ଫସମା ପିନ୍ଧିକି ପୁରା ରେଡ଼ି ହେଇସାରିଲାଣି। ଖାଲି ପରିବା ବ୍ୟାଗଟା ନେଇକି ପଳେଇ ଆସେ। ଚାଲ ଜଲ୍ଦି ଜଲ୍ଦି, ଉଠା ଉଠା ଜଲ୍ଦି। ତ ସାଇକେଲ ଏଇଠି ରଖିଦେଲୁ, ଏଇଖିଣା ଚାଲି ଚାଲି ଯିବୁ, ଖାଲି ପରିବା ବ୍ୟାଗଟା ନେଇକି ପଳେଇ ଆସିବୁ। ଜଲ୍ଦି ଚାଲ, ମୁଁ ଆସିଲେ ପୁଣି ଚୁଇଁ ଘରେ ବଜାର ଯିବି। ମୋତେ ନେବ ନା? ଜାଗା ହବନି। ତମେ କେତେ ଜଣ ଯିବ କି? ତିନି ଜଣ। ହଉ, ଆଣିବୁ, ଖାଇବାକୁ ଆଣିବୁ। ଯାହା ତ ତୁ ଯାହା ଖାଇବୁ, ମୋ ପାଇଁ ସେ ଆଣିବୁ। କ'ଣ ଆଣିବୁ ମାନେ କଣ?
ଦଶ ଆମେ ବାଲିକି ଯାଇ ପରିବା ଆଣିବା ପାଇଁ। ମୁଁ ପୁରା ରେଡ଼ି ଯାଇଛି। ମାମୁଁ ଘର, ମାମୁଁ ମୁଁ ଯୋଉ ବଜାର ଟିକେ ବୁଲିବା ପାଇଁ, ସେବେ ଆମେ ଖାଲି ପଳେଇ ଯାଇଛି। ସାପ ହବ ନା?
ନା, ସାପ କୁଆଡ଼େ ଆଇଲେନି, ମୁଁ ଅଛି ବା, ଚାଲୁନୁ।
ଝଟକା ଦିଆଯାଇଛି।
ଝଟକା ଖୋଲା ହେଇଛି, ଚାଲ।
ହଉ ଗାଇସ୍, ମୁଁ ଆଉ ଟିକେ ବେଳେ କହୁଛି, ଏବେ ରଖୁଛି। ଟାଟା, ବାଏ ବାଏ, ଗୁଡ୍ ନାଇଟ୍।
ସେଟା ଲାଷ୍ଟକୁ ଆସିବ।
ଜେସିବି ଯାଇ ସେ ମୁଣ୍ଡରେ ଯାଇକି ସେ ମୁଣ୍ଡରେ ଜୁମ୍ କରିପାରିବା। ହଉ, ଯାଇ ରଖୁଛି, ଆଉ ଟିକେ ବେଳେ କହିବା। ଏଇଟା ଝୁଡ଼ଙ୍ଗ, ଏଟା
ଭେଣ୍ଡି, ସେଟା ଭେଣ୍ଡି।
ଭେଣ୍ଡି। ଏ ଦିଟା ଆମେ ନେଇଯିବୁ, ଜାଗା ହବନି ମତେ ଲାଗୁଛି।
ତାକୁ ଟେକିକି ହଇରାଣ ହବା।
ଆମେ ପୁରା ହଇରାଣ ହେଇକି ଯିବୁ। ଅଟ ଗାଡ଼ି ରଖୁଛି।
ତ ଏଇ ଦୁଇଟା ବ୍ୟାଗ୍ ଏଖୁଣା ନେଇକି ଯିବୁ ଘରକୁ। ସାଇକେଲ ଆଉ ଯାଇ ହେବନି। ମୁଁ ଏଖୁଣା ଟେକି ଟିକା ନେମି, ଛୁଇଁ ତାର ସାଇକେଲ ନେଇକି ଯିବ। ଏ ହେ ହେ, ତୁ ପାରିବୁନି, ତୁ ପାରିବୁନି, ଥାଉ, ଛାଡ଼େ ଛାଡ଼େ, ମୁଁ ଧରୁଛି, ତୁ ଫୋନ୍ ଦ। ତ ଏବେ ପରିବା ଗୁଡ଼ା ଘରକୁ ନେଇକି ପଳେଇ ଆସିଲୁ। ଛୁଇଁ ଏଖୁଣା ବଜାର ଯିବ। ହଁ, ଆଣିବୁ, ଖାଇବାକୁ ଆଣିବୁ। ତ ବର୍ତ୍ତମାନ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜି ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching.
ତାଇ ଆମେ ପହଞ୍ଚିଗଲୁ। ଏଇଖିନା ଦେଖିଲୁ ଟ୍ରାକ୍ଟର କୋଉଠି ଅଛନ୍ତି। ଯାଇକି ସେ ମୁଣ୍ଡରେ, ଯାଇକି ସେ ମୁଣ୍ଡରେ।
At the first sight, you lit the flame. No one else, no need for a name. Electric sparks dance in the night. A love born fast, a love so right.